ଏଇ ରୋଡ଼ରେ ଆପଣ ଗଲେ ଉଦୟଗିରି, ଖଣ୍ଡଗିରି ଦେଖିବାକୁ ମିଳିବ। ଏଇଟା ହେଉଛି ଚାରି ଛକ। ସେପଟେ ଆସିଲେ ବରମୁଣ୍ଡା ଦେଇକି ଆସିପାରିବେ। ଏଇ ଚାରି ଛକରେ ଆପଣ ସିଧା ଯଦି ଯିବେ, ଆପଣ ଷ୍ଟୁଡ଼ିଓ ଛକ ଯିବେ। ଆଉ ଏପଟେ ଲେଫ୍ଟରେ ଗଲେ ଆପଣ ଜୟଦେବ ବାଟିକା ଯିବେ। ତ ଚାଲନ୍ତୁ, ଆମେ ଜୟଦେବ ବାଟିକା ଯିବା। ତ ଜୟଦେବ ବାଟିକା ଯିବା। ଦେଖି ପଢ଼ି ଦିଅନ୍ତୁ ଏଇଟା ପୁସ୍ କରିକି। ବଣଭୋଜି କରିବାର ବି ସୁବିଧା ଅଛି। ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ଚାଲନ୍ତୁ, ଆମେ ଭିତରକୁ ଯିବା। ଆପଣମାନେ ଦେଖିପାରୁଥିବେ ଭିତରର ଭ୍ୟୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଆମେ ଭଲ ଭାବରେ ଦେଖିବା ଫ୍ରଣ୍ଟ ଭ୍ୟୁରେ। ବହୁତ ବି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଆସନ୍ତୁ। ଏବେ ଆମେ ଟିକଟ କାଟିବାକୁ ଯାଉଛୁ। ଚାଲନ୍ତୁ, ଆମେ ଟିକଟ କାଉଣ୍ଟରରେ ଯିବା।
କେତେ କେତେ ଗୋଟେ? ହଁ।
ମୁଁ ବର୍ତ୍ତମାନ ଦୁଇଟି ଟିକଟ କାଟି ନେଇଛି, ବାଇକ୍ ପାଇଁ ଆଉ ମୋ ପାଇଁ, ଓନ୍ଲି 25 ରୁପିସ୍। ଏଇଟା ହେଉଛି ଟିକଟ କାଉଣ୍ଟର, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଟିକଟ କାଉଣ୍ଟର ସାମ୍ନାର ସିନ୍ ଆପଣ ଦେଖିପାରୁଥିବେ। ଚାଲନ୍ତୁ, ଆମେ ଯିବା। ଟିକେଟ କାଟା ସରିଲାଣି, ଆମେ ଯିବା ସାଇଡ଼୍ ଭ୍ୟୁକୁ।
ହ୍ୟାଲୋ ଫ୍ରେଣ୍ଡ, ଷ୍ଟୁଡ଼ିଓ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡ, ମୁଁ ଆଜି ଜୟଦେବ ବାଟିକାରେ ଅଛି। ଜୟଦେବ ବାଟିକାରେ ଯାହା ଅଛି ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି, ତ ଆପଣମାନେ ଦେଖି ନିଅନ୍ତୁ। ଚାଲନ୍ତୁ, ଆମେ ଦେଖିବା।
ପ୍ରଥମେ କ'ଣ ଲେଖା ହେଇଛି ଆମେ ଟିକେ ପୁସ୍ କରି ପଢ଼ିବା। ନୋ ପାର୍କିଂ। ଏଇଟା ହେଉଛି ଭିତରକୁ ଏଣ୍ଟ୍ରି କରିବା ଗେଟ୍। ଚାଲ, ଆମେ ଭିତରକୁ ଟିକେ ଯିବା, ଦେଖିନେବା ଓ ସମସ୍ତଙ୍କୁ ବି ଦେଖେଇବା। ବହୁତ ସୁନ୍ଦର ଲାଗୁଛି। ପାଣି ଆଗକୁ ଦେଖିବାକୁ ମିଳିବ। ଏ ଗୋଟେ ଛୋଟ ଘର ମିଳିବ। ଏଇ ସ୍ଥାନରେ ବସିକି ଆପଣ ରେଷ୍ଟ ନେଇପାରିବେ। ଦେଖିଦିଅନ୍ତୁ, ପାଣି କେତେ ସୁନ୍ଦରରେ ଦେଖିବାକୁ ମିଳୁଛି। ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ, ଏନ୍ଜୟ କରିବେ। ମସ୍ତ ଲାଗୁଛି ଦେଖିବା ପାଇଁ। ସମସ୍ତଙ୍କୁ ବି ଭଲ ଲାଗିବ ଦେଖିବା ପାଇଁ। ଗୋଟେ ୱାଟର ଦେଖିବା ପାଇଁ ସରିଛି, ବର୍ତ୍ତମାନ ନେକ୍ସଟ ୱାଟର ଦେଖିବାକୁ ଯିବା। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଚାଲନ୍ତୁ, ଆମେ ଆଗକୁ ଯିବା। ଦେଖନ୍ତୁ, କେତେ ସୁନ୍ଦରରେ ରୋଡ଼ ବନେଇଛନ୍ତି। ଆପଣମାନେ ଏଇ ରୋଡ଼ ଦେଖିଲେ ବି ବହୁତ ଖୁସି ଲାଗିବ, ସମସ୍ତଙ୍କୁ ବି ଖୁସି ଲାଗିବ, ଏନ୍ଜୟ ବି କରିପାରିବେ, ଭଲ ବି ଲାଗୁଛି।
ଏମିତି ରାସ୍ତା ଆପଣମାନଙ୍କୁ ଦେଖିବାକୁ ମିଳିବ ଜୟଦେବ ବାଟିକାରେ। ଚାଲନ୍ତୁ, ଆଉ ଗୋଟେ ସୁନ୍ଦର ୱାଟରଫଲ୍ ଦେଖିଯିବା। ଆପଣମାନେ ଏଇ ସ୍ଥାନକୁ ଆସିଲେ ଏଇ ୱାଟରଟା ଦେଖିବାକୁ ମିଳିବ। ଦେଖିଦିଅନ୍ତୁ, କେତେ ସୁନ୍ଦର ଲାଗୁଛି। କିଛି ସମୟ ଆଗକୁ ଆସିଲା ପରେ ଆପଣମାନଙ୍କୁ ଏଇ ୱାଟରଟା ଦେଖିବାକୁ ମିଳିବ।
ଚାଲନ୍ତୁ, ଆମେ ଆଉ ଗୋଟେ ଜିନିଷ ଦେଖିନେବା। ପଥର କଟା ହେଇକି କେତେ ସୁନ୍ଦର ଭାବରେ ଡିଜାଇନ୍ କରିକି ନୃତ୍ୟର ଆର୍ଟିଷ୍ଟ କରାହେଇଛି, ଆପଣ ଦେଖିପାରୁଥିବେ। ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ ଏଇ ଜିନିଷ ଆର୍ଟିଷ୍ଟ କରାହେଇଛି। ମୁଁ ଟୋଟାଲ ଆପଣମାନଙ୍କୁ ଏ ଭିୟୁଟା ଦେଖେଇବାକୁ ଚେଷ୍ଟା କରୁଛି, ତ ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ।
କରି ପଢ଼ି ଦିଅନ୍ତୁ କ'ଣ ଲେଖା ହେଇଛି ଏହି ସ୍ଥାନରେ। ତ ଆପଣମାନେ ବି ଏହି ଜାଗାକୁ ଆସିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଆମେ ବର୍ତ୍ତମାନ ସିଡ଼ି ଚଢ଼ିକି ଆଗକୁ କ'ଣ ଅଛି ଆମେ ଦେଖିବା। ଏ ସାଇଡ଼ରେ ବି ୱାଟର ଅଛି। ତ ଦେଖନ୍ତୁ, ଆପଣମାନେ ଆସିଲେ ଏଇ ପ୍ରଥମେ ଏହି ସ୍ଥାନକୁ ଆସିକି ବହୁତ ଭଲ ଭାବରେ ଏନ୍ଜୟ କରିପାରିବେ, ସେଲ୍ଫି ନେଇପାରିବେ। ଦେଖନ୍ତୁ, ସେଲ୍ଫି ନେବା ପାଇଁ ବି କେତେ ସୁନ୍ଦର ଜାଗା। ଚାଲନ୍ତୁ, ଆମେ ଏଇ ଉପରେ ଗୋଟେ ଘର ଦେଖାଯାଉଛି, ଆପଣମାନଙ୍କୁ ସେଇ ଜାଗାକୁ ନେଇକି ଯିବି। ଏଇଠି ଏ ହେଉଛି ଡଷ୍ଟବିନ୍, ଆପଣ ଯେକୌଣସି ଅଳିଆ ଆବର୍ଜନା ଏହି ସ୍ଥାନରେ ପକାଇବେ। ଚାଲନ୍ତୁ, ଆମେ ଉପରକୁ ଯିବା। ତ ଉପରକୁ ଗଲା ପରେ ଆପଣମାନେ ସବୁକିଛି ସୁନ୍ଦର ଭ୍ୟୁ ଦେଖିବାକୁ ପାଇବେ। ତ ଉପରକୁ ଗଲା ପରେ ବହୁତ ତଳକୁ ଦେଖିଲା ପରେ ବହୁତ ସୁନ୍ଦର ଲାଗିବ। ତ ସବୁକିଛି ଆପଣ ଏହି ସ୍ଥାନରେ ଦେଖିପାରିବେ। ମୁଁ ବର୍ତ୍ତମାନ ଉପରକୁ ଯାଉଛି, ବର୍ତ୍ତମାନ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ସାଇଡ଼ରେ ଦେଖେଇ ଦେଉଛି। ତ କେତେ ସୁନ୍ଦର ଲାଗୁଛି ଭ୍ୟୁଟା। ଆପଣମାନେ ବି ଆସନ୍ତୁ, ଏଇଠି ଏନ୍ଜୟ କରନ୍ତୁ। ଆପଣମାନେ ବି ଗୋଟେ ଦିନ ପ୍ରୋଗ୍ରାମ୍ କରନ୍ତୁ, ନିଶ୍ଚୟ ଏ ଜୟଦେବ ବାଟିକା ଆସନ୍ତୁ ଏମିତି ସୁନ୍ଦର ସୁନ୍ଦର ଜାଗା ଦେଖିବା ପାଇଁ। ଆପଣମାନଙ୍କର ବି ସେଲ୍ଫି ନେବାର ଯେଉଁ ଇଚ୍ଛୁକ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସେଲ୍ଫି ବି ନେବା ପାଇଁ ଏହି ସ୍ଥାନରେ ସୁବିଧା ଅଛି। ଚାଲନ୍ତୁ, ଆମେ ଆଗକୁ ଯିବା। ଆପଣ ଦେଖିପାରୁଥିବେ, ଏହି ସ୍ଥାନରେ ଆପଣ ଏହି ବସି ବସି ବି ପାରିବେ, ଆରାମସେ ରେଷ୍ଟ ନେଇପାରିବେ। ତ ଆମେ ଏପଟେ ଯାଉଛୁ। ଏହି ସ୍ଥାନରେ ବି ଆପଣ ଦେଖିପାରୁଥିବେ ବସିବାର ସୁବିଧା ଅଛି। ଆପଣ ଏ ସ୍ଥାନରେ ବସିକି ରେଷ୍ଟ ନେଇପାରିବେ। ଦୋଳି ଖେଳିବାର ବି ସୁବିଧା ଅଛି, ଖେଳୁଛନ୍ତି। ଦେଖନ୍ତୁ, ବହୁତ ଉପରରୁ ପାଣି ଖସି ପଡ଼ୁଛି କେତେ ସୁନ୍ଦର ଭାବରେ। ଏଇ ଭିଉଟା ବି ଆପଣଙ୍କ ମନ କିଣି ନେଉଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଆମେ ଆଉ ଟିକେ ସାଇଡ଼ରେ ଦେଖିବା। ଦେଖନ୍ତୁ, ବତକମାନେ କେତେ ସୁନ୍ଦରରେ ପହଁରିଛନ୍ତି। ଏଇ ଜିନିଷ ବି ଆପଣଙ୍କୁ ଦେଖିବାକୁ ମିଳେ। ବର୍ତ୍ତମାନ ମୁଁ ଏଇ ବ୍ରିଜ୍ ସିଡ଼ିକୁ ଚଢ଼ିକି ଯିବାକୁ ଚଢ଼ିଯିବି। ତ ଦେଖିପାରୁଥିବେ, ଆପଣମାନେ ଆସିଲେ ଏହି ସ୍ଥାନରେ ଯାଇ ବହୁତ ଏନ୍ଜୟ ବି କରିପାରିବେ। ଛିଡ଼ା ହେଇକି ଆପଣମାନେ ସେଲ୍ଫି ବି ନେଇପାରିବ। ବହୁତ ସୁନ୍ଦର ଲାଗୁଛି। ତ ମୁଁ ସାଇଡ଼୍ ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖି ନିଅନ୍ତୁ। ହେଲା, କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଏଇଟା ଲେଫ୍ଟ, ଏଇଟା ରାଇଟ୍ର, ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ସେ ସାଇଡ଼କୁ ଯାଉଛି। ତ ଆପଣମାନଙ୍କୁ ଗୋଟେ କଇଁଚର ଷ୍ଟାଚୁ ଦେଖାଉଛି, ଦେଖିନେବେ।
ଦେଖନ୍ତୁ, କଇଁଚିର କେତେ ସୁନ୍ଦର ଭାବରେ ଷ୍ଟାଚୁଟା ଗୋଟେ ବନେଇଛନ୍ତି।
ଯେତେବେଳେ ମୁଁ ଭିଡ଼ିଓ ସୁଟ୍ କରୁଥିଲି, ବତକ ମୋ ଆଡ଼କୁ ଆସୁଥିଲା, ଆପଣ ଦେଖିପାରୁଥିବେ, ମୋତେ କାମୁଡ଼ିବା ପାଇଁ। ଚାଲନ୍ତୁ, ଆମେ ଉପରକୁ ଯିବା। ଏଇଟା ହେଉଛି ଫ୍ରଣ୍ଟ ରୋଡ଼। ହଁ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ ଏହି ସ୍ଥାନକୁ ବୁଲିବା ପାଇଁ। ତ ପିକନିକ୍ ସ୍ପଟ୍ରେ ଆସନ୍ତୁ, ପ୍ରୋଗ୍ରାମ୍ କରିକି ସାଙ୍ଗସାଥି ଆସନ୍ତୁ, ଫ୍ୟାମିଲି ବି ଆସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଏନ୍ଜୟ କରିପାରିବେ। କପଲ୍ସମାନଙ୍କ ପାଇଁ ବି ବହୁତ ସୁବିଧା ଅଛି ବୁଲିବା ପାଇଁ, ବସିବା ପାଇଁ, ତ ଏନ୍ଜୟ କରିବା ପାଇଁ ବହୁତ ସୁବିଧା ଅଛି। ଆପଣ ଏଇ ଫ୍ରଣ୍ଟ ସାଇଡ଼୍ରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଷ୍ଟାଚୁ ବନେଇଛନ୍ତି ଭଗବାନଙ୍କର। ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଏମିତି ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ମୁଁ ଆଗକୁ ଭୁବନେଶ୍ୱର ସବୁ ବୁଲିକି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି।
ବର୍ତ୍ତମାନ ମୁଁ ଜୟଦେବ ବାଟିକା ସାଇଡ଼୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ କିଛି ଚିଲଡ୍ରେନ୍ ପାର୍କ, ଆପଣମାନେ ଆସିଲେ ବି ଏ ପାଖରେ ବସିକି ମସ୍ତରେ ଏନ୍ଜୟ କରିବେ, ରେଷ୍ଟ ନେଇପାରିବେ, ବସିପାରିବେ, ଖେଳି ପାରିବେ। ମୁଁ ସେଇ ଜାଗା ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖିନିଅନ୍ତୁ।
ପ୍ରଥମେ ଆପଣ ଦେଖିପାରୁଥିବେ ହାତୀର ଏକ ଷ୍ଟାଚୁ ବନା ହେଇଛି, ଆପଣ ଦେଖିପାରୁଥିବେ। ନେକ୍ସଟରେ ଆପଣ ଦେଖିବେ ହରିଣ। ଥାର୍ଡ଼ରେ ଆପଣ ଦେଖିବେ ଜିରାଫ। ତ ଚାଲନ୍ତୁ ଆମେ ଆଗକୁ ବି ଦେଖିବା କ'ଣ ଅଛି। ସୁନ୍ଦର ଗାର୍ଡ଼େନ, ମୟୂରଟା ଆପଣ ଦେଖିପାରୁଥିବେ। ପିଲାମାନଙ୍କ ପାଇଁ ବହୁତ ଏହି ସ୍ଥାନରେ ଖେଳିବା ପାଇଁ ସୁବିଧା ବି ଅଛି। ପିଲାମାନଙ୍କୁ ଖେଳିବା ପାଇଁ ସବୁକିଛି ଖେଳଣା ବି ଅଛି। ଆପଣ ଦେଖିପାରୁଥିବେ ଗୋଟେ ଗଛରେ ଚଢ଼େଇ ବସିଛନ୍ତି ତିନିଟା, ଦେଖିପାରୁଥିବେ। ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖିନିଅନ୍ତୁ। ଏଇଟା ପାର୍କର ଷ୍ଟାଚୁ କେତେ ସୁନ୍ଦର ଭାବରେ ବନେଇଛନ୍ତି। ଆପଣମାନେ ଏ ସ୍ଥାନକୁ ଆସିଲେ ପ୍ରଥମେ ସାଇଡ଼ରେ ଏଇ ଷ୍ଟାଚୁଟା ଦେଖିବାକୁ ମିଳିବ। ନିଶ୍ଚୟ ମୁଁ ଫ୍ରଣ୍ଟ ଭ୍ୟୁ ଦେଖାଉଛି, ଆପଣ ଦେଖିନିଅନ୍ତୁ। ଏଇଟା ହେଉଛି ତାଙ୍କ ସାମ୍ନାର ଫ୍ରଣ୍ଟ ଭ୍ୟୁ। ହଁ ସାଙ୍ଗମାନେ, ଯେମିତି ବି ଆସନ୍ତୁ, 220ରେ ବହୁତ ସୁନ୍ଦର ବି ଲାଗୁଛି ଜୟଦେବ ବାଟିକା। ସାଇଡ଼ରେ ବି ମୁଁ ଦେଖି ନିଅନ୍ତୁ। ଚାଲନ୍ତୁ ଆମେ ଆଉ ଆଗକୁ ଯିବା। ଆଗକୁ ରେଷ୍ଟୁରାଣ୍ଟ ଗୋଟେ ଅଛି, ସେଇଟା ଆମେ ଦେଖିବା। ଏହି ସ୍ଥାନରେ କିଛି ଆପଣଙ୍କୁ ଖାଇବାର ସୁବିଧା ବି ଅଛି। ଆପଣ ଏ ସ୍ଥାନରେ ବସିକି ଆରାମସେ ଖାଇବେ। ଏଇଟା ପୁସ୍ କରି ପଢ଼ି ଦିଅନ୍ତୁ, ଭୋଜନାଳୟ। ଆଗକୁ କିଛି ରେଷ୍ଟୁରାଣ୍ଟ ସୁବିଧା ବି ଅଛି। ଆପଣ ଏହି ସ୍ଥାନକୁ ଯାଇକି କିଛି ଖାଇବା ନେଇ ଆସିପାରିବେ। ଏହି ସ୍ଥାନରେ କିଛି ମିଳୁଛି ଖାଇବା ପାଇଁ, ତ ଆପଣ ଆରାମସେ ନେଇକି ଆସିକି ଏହି ସ୍ଥାନରେ ଖାଇପାରିବେ। ଦେଖନ୍ତୁ, ସାଇଡ଼ରେ ଗୋଟେ ସୁନ୍ଦର ଛୋଟ କିଛି ଦେଖିବାକୁ ମିଳିଲା ସେ ଜିନିଷ। ଭିଡ଼ିଓ ବହୁତ ଲଙ୍ଗ ହେଇଯାଇଛି ସାଙ୍ଗମାନେ, ସେଥିପାଇଁ ଆମେ ଏତିକିରେ ଆମେ ରହୁଛୁ। Tata, bye bye.
All the choices you made, did you make them again, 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 again?